ବର୍ଷ ଯେତେବେଳେ ଏଇ ଦିନ ମୋର ଆସେ, ମତେ ଲାଗେ ମୋ ସାମ୍ନାରେ କାର୍ତ୍ତିକ ଛିଡ଼ା ହେଇଛି, ମତେ ପଚାରୁଛି, ଭାଇ, ମୋ ଛଡ଼ା ତମେ ଏତେ ସବୁ କରିଗଲ କେମିତି?
ବାପା ଆମକୁ ସବୁବେଳେ କୁହନ୍ତି ଯେ ଗଛମାନଙ୍କୁ ସବୁଦିନ ପାଣି ଦେବା ଦରକାର, ହେଲେ ସେ ନିଜ ଘରର ଖୁସିକୁ 25 ବର୍ଷ ହେଲାଣି ଟିକେ ବି ଧ୍ୟାନ ଦେଇନାହାନ୍ତି।
ସେ ପିଲା ଲୋକ, ତମ କଥା ବୁଝିବାକୁ ଚେଷ୍ଟା କରୁଛି।
ନା ତ୍ରିନାଲି, ସେ ମତେ ବଦଳେଇବାକୁ ଚେଷ୍ଟା କରୁଛି।
ହଁ ବାପା, ବଦଳିବା ତ ପ୍ରକୃତିର ନିୟମ। ତମେ କାହିଁକି ସେ ନିୟମଠୁ ନିଜକୁ ଦୂରେଇ ରଖୁଛ? କାହିଁକି ପୁରୁଣା ଅତୀତକୁ ଛାଡ଼ି ନୂଆ ବର୍ତ୍ତମାନକୁ ନିଜର କରିପାରୁନ? ସେଥିପାଇଁ ମୁଁ ତମକୁ ବଦଳାଇବାକୁ ଚେଷ୍ଟା କରୁଛି, କାହିଁକି ନା ମୁଁ ତମକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛି।
ହେଲେ ମୁଁ କାର୍ତ୍ତିକକୁ ଭୁଲି ଖୁସିରେ ରହିପାରିବିନି।
ଦାଦାଙ୍କୁ ଭୁଲିବା ପାଇଁ ତମକୁ କିଏ କହିଲା? ତାଙ୍କୁ ମନେ ରଖ, ତାଙ୍କ ଫଟୋ ଲଗାଅ, ତାଙ୍କୁ ଶ୍ରଦ୍ଧା କର। ଯଦି କାନ୍ଦ ଲାଗିବ ତ କାନ୍ଦ, ହେଲେ ତା ସାଙ୍ଗରେ ମାଙ୍କ ହସକୁ ବି ଜଳେଇ ଦେବା ଦରକାର। ଆମ ସମସ୍ତଙ୍କର ସବୁ ଖୁସିକୁ ଚାପିଦେବା କଣ ଦରକାର?
ବାସ୍, ତତେ ଲାଗୁଛି ମୁଁ ଜାଣି ଶୁଣି ତମମାନଙ୍କଠାରୁ ସବୁ ଖୁସି ଛଡ଼େଇ ନେଉଛି? ତୁ କଣ ଜାଣିଛୁ ଗିଲ୍ଟିର ମାନେ କଣ? ମୋ ଭାଇ ମରିଯାଇଛି, ସେଇଦିନ ତୋ ପାଇଁ ଗୋଟେ ତାରିଖ ହୋଇପାରେ, ହେଲେ ମୋ ପାଇଁ ଗୋଟେ ପ୍ରଶ୍ନ ହେଇ ଗୋଟେ ଛାଇ ପାଲଟି ଯାଇଛି। ମୁଁ ସବୁବେଳେ ଭାବେ, ମୁଁ କାହିଁକି ବଞ୍ଚିଲି, ସେ କାହିଁକି ମତେ ଛାଡ଼ି ଚାଲିଗଲା। ସବୁ ବର୍ଷ ଯେତେବେଳେ ଏଇ ଦିନ ମୋର ଆସେ, ମତେ ଲାଗେ ମୋ ସାମ୍ନାରେ କାର୍ତ୍ତିକ ଛିଡ଼ା ହେଇଛି, ମତେ ପଚାରୁଛି, ଭାଇ, ମୋ ଛଡ଼ା ତମେ ଏତେ ସବୁ କରିଗଲ କେମିତି? ମୋ ପାଖରେ ସେ ପ୍ରଶ୍ନର ଉତ୍ତର ନଥାଏ।
ତାହେଲେ ତମେ ତାଙ୍କୁ ଉତ୍ତର ଦେଇଦିଅ ନା ବାପା। ତାହେଲେ ତାଙ୍କୁ କୁହ ନା ବାବା, ତାଙ୍କୁ କୁହ, ତୋ ବିନା ମୁଁ ଏସବୁ କରିନି। ଯାହା କରିଛି ତୋ ସ୍ମୃତିକୁ ସାଙ୍ଗରେ ନେଇ କରିଛି। ସେ ତମ ସହ ସବୁବେଳେ ଅଛନ୍ତି, ସେଥିପାଇଁ ତମେ ଆଜି ଏସବୁ କରିପାରିଛ। ତମେ କେବେ ବି କାର୍ତ୍ତିକ ଦାଦାକୁ ପଛରେ ଛାଡ଼ିନ, ସବୁବେଳେ ତମେ ତାଙ୍କୁ ତମ ମନରେ ରଖିଛ। ହେଲେ ବାସ୍ ଏତିକି ପ୍ରୋବ୍ଲେମ ଯେ ତମେ ଆମକୁ ତମ ସହ କେବେ ବି ଚାଲିବାକୁ ଦେଇନ। ତମ ପାଷ୍ଟରେ କାର୍ତ୍ତିକ ଦାଦା ଅଛନ୍ତି ସତ, ହେଲେ ତମ ପ୍ରେଜେଣ୍ଟରେ ଆମେ ବି ତମ ସାଙ୍ଗରେ ଅଛୁ ନା ବାପା।
ତମେ ଯାଅନି।
ତମେ ଗୋଟେ ଥର ମାଙ୍କୁ ଦେଖ ବାପା, ସେ ତମ ସହ ସବୁ ଦୁଃଖ କଷ୍ଟ ସହିଛନ୍ତି, ତମ ସହ ମାଟିରେ ଶୋଇଛନ୍ତି, ତମ ସହ ଭୋକ ସହିଛନ୍ତି, କେତେ ଅପମାନ ସହିଛନ୍ତି। ତାଙ୍କୁ ଗୋଟେ ଦିନର ଖୁସି ଦବା କାର୍ତ୍ତିକ ଦାଦାଙ୍କ ଦୁଃଖ ସହ କେମିତି ସମାନ ହେଇଗଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।